ମନରେଗା ମଜୁରି ଟଙ୍କାକୁ ନେଇ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଟଣାଓଟରା। ଗଲା 6 ବର୍ଷ ମଧ୍ୟରେ କେନ୍ଦ୍ର ସରକାର ଏ ବାବଦକୁ 2885 କୋଟି ଟଙ୍କା ବାକି ରଖିଥିବା ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ ବିଧାନସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତରରେ ଦର୍ଶାଇଛନ୍ତି। ସେପଟେ କେନ୍ଦ୍ର କେତେ ଟଙ୍କା ଦେଇଥିଲା, ରାଜ୍ୟ କେତେ ଖର୍ଚ୍ଚ କରିଛି, ତାର ଜବାବ ମଧ୍ୟ ମାଗିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଡାଗଡିହି ଗାଁରେ ମନରେଗା ଯୋଜନା ଅଧୀନରେ ଚାଲିଛି ଡାବଝରଣ କଟାର ଉନ୍ନତିକରଣ କାମ। କାର୍ଯ୍ୟ ଆରମ୍ଭ ହେବାର ଏହା ଭିତରେ 3 ମାସ ବିତିଗଲାଣି, ହେଲେ ଏବେ ବି ଶ୍ରମିକଙ୍କ ହାତ ଖାଲି। ମାଟି କାମ କରିଥିବା 17-18 ଜଣ ଶ୍ରମିକଙ୍କୁ ଏଯାଏଁ ସେମାନଙ୍କ ମଜୁରୀ ମିଳିନାହିଁ। ଟଙ୍କା ଉଠାଇବା ଲାଗି ବାରମ୍ବାର 15 କିଲୋମିଟର ଦୂର କଣ୍ଟାପାଲି ବ୍ୟାଙ୍କକୁ ଦୌଡ଼ୁଛନ୍ତି, ହେଲେ ଆକାଉଣ୍ଟରେ ଟଙ୍କା ଜମା ହେଉନାହିଁ। ସମାନ ଅବସ୍ଥା କୋରାପୁଟ ଲମତାପୁଟ ବ୍ଲକ କୁମାରଗନ୍ଧଣା ପଞ୍ଚାୟତ ବଙ୍କେଇପୁଟ ଗାଁର ଏହି ହିତାଧିକାରୀଙ୍କର। ଏଠାକାର ପ୍ରାୟ 40 ଜଣ ହିତାଧିକାରୀ ଗତବର୍ଷ ମନରେଗା ଯୋଜନାରେ ମାଟି କାମ କରିଥିଲେ, କିନ୍ତୁ କାମ ସରିବାର 8 ମାସ ବିତିଯାଇଥିଲେ ବି ଏଯାଏଁ ମଜୁରୀ ଟଙ୍କା ମିଳିନାହିଁ।
NRGS ପଇସା ଆମେ କାମ କରିଛୁ ଡାବଝରଙ୍ଗ କୋଟାରେ। କଣ୍ଟାପାଲି ବ୍ୟାଙ୍କରେ ଆମର 15 କିଲୋମିଟର ହେବ, ପାହାଡ଼ ଡେଗିକିନା ଗଲେ ବି ଆମେ ପଇସା ପାଉନି। 3 ମାସ ଉପରେ ହେଇଗଲାନି କାମ କରୁଛୁ।
ପଇସା ଦିଅ ଆମକୁ, ଏତିକି ଦିନ 8 ମାସ ହେଲା କାମ କରୁଛୁ ବୋଲି କହିଲୁ। ତାପରେ ତୁମର ପଇସା କ'ଣ ଦିଆହବ? କଲେକ୍ଟର ଜଣାଅ, ବିଡ଼ିଓକୁ ଜଣାଅ କି ପଞ୍ଚାୟତ ସରପଞ୍ଚ ଜଣାଅ, ଆମେ ଜାଣୁନାହିଁ ବୋଲି କହୁଛନ୍ତି ସାର୍।
ଏପଟେ ମନରେଗା ମଜୁରୀକୁ ନେଇ କେନ୍ଦ୍ର ରାଜ୍ୟ ଭିତରେ ଟଣାଓଟରା ତୀବ୍ର ହୋଇଛି। ବିଧାନସଭାରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ ଏକ ଲିଖିତ ପ୍ରଶ୍ନର ଉତ୍ତରରେ କହିଛନ୍ତି, ଗତ 6 ବର୍ଷ ମଧ୍ୟରେ କେନ୍ଦ୍ର ସରକାର ମନରେଗାରେ ରାଜ୍ୟର 2885 କୋଟି 40 ଲକ୍ଷ ବାକି ରଖିଛନ୍ତି। କେବଳ 2017-18 ଆର୍ଥିକ ବର୍ଷରେ 335 କୋଟି 89 ଲକ୍ଷ ଟଙ୍କା କେନ୍ଦ୍ର ଦେଇନି ବୋଲି ମନ୍ତ୍ରୀ କହିଛନ୍ତି। ଜବାବରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ପାଲଟା ଅଭିଯୋଗ କରିଛନ୍ତି, ରାଜ୍ୟ ସରକାର କେନ୍ଦ୍ର ଦେଇଥିବା ଟଙ୍କାକୁ ଖର୍ଚ୍ଚ କରିପାରୁନାହାନ୍ତି। କେନ୍ଦ୍ର କେତେ ଟଙ୍କା ଦେଇଥିଲା ଓ ରାଜ୍ୟ କେତେ ଖର୍ଚ୍ଚ କରିଛି ତାର ହିସାବ ମାଗିଛନ୍ତି ଜୁଏଲ।
ତୁମକୁ ରିଲିଜ୍ କରାହେଇଛି କେତେ ଆଉ ତୁମେ ୟୁଟିଲାଇଜ୍ କେତେ କରିଛ, ତାର ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦିଅ ଆମକୁ ଆଉ ବତାଅ, ତାପରେ ସେଠୁ ଡିମାଣ୍ଡ କରିବ।
ସାର୍, ଯେଉଁ ତଥ୍ୟ ସେ ଦେଉଛନ୍ତି ବିଧାନସଭାରେ, ସେ ତଥ୍ୟ।
ବିଲକୁଲ ସତ୍ୟ ନୁହେଁ। ବିଲ୍ ସେ ହ୍ୱାଇଟ୍ ପେପର ବାହାର କରନ୍ତୁ ଆଉ ତାର ପାଇଁ ବୋଲିକିରି ରେସ୍ପନ୍ସିବୁଲ୍ ହେବି ବୋଲିକିରି ସେ କହନ୍ତୁ। କୋଟି କୋଟି ଟଙ୍କା ସବୁ ଜିଲ୍ଲାରେ ପଡ଼ିକିରି ରହିଛି।
ମନରେଗାକୁ ନେଇ ଏହି ଟଣାଓଟରା ଭିତରେ ଏହାକୁ ଆଧାର କରି ବଞ୍ଚୁଥିବା ଲୋକେ କିଭଳି ତାଙ୍କ ହକ୍ରୁ ବଞ୍ଚିତ ନ ହେବେ, ଏବେ ତାକୁ ଅପେକ୍ଷା।